ତ ପିଲାମାନେ, ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଭିଜିଟ୍ କଲେ ଆମେ ପ୍ରଥମରେ ହିଁ ସେଇ ପୋର୍ଟାଲର ଦେଖିପାରିବା ଯେ ଆମର ରହିଛି ଲେବର କାର୍ଡ଼ ସ୍କଲାରସିପ୍, ଯେଉଁଟାକି ଆମର ବର୍ତ୍ତମାନ ରହିଛି ଯେଉଁ ଏକାଡେମିକ୍ ଇୟର୍ 2025-26 ପାଇଁ। ଓକେ, ତ ଆମେ ସମସ୍ତେ ଆପ୍ଲାଏ କରିବା। ସମସ୍ତେ କହିଲେ ଏଠି ସବୁ କାଷ୍ଟର ପିଲା ଆପ୍ଲାଏ କରିପାରିବେ ଆଉ ସବୁ କ୍ଲାସ୍ର ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଜେନେରାଲଠୁ ଆରମ୍ଭ କରିକି SC, SC, SEBC, OBC ସମସ୍ତେ ଆପ୍ଲାଏ କରିବେ। ଆଉ ସବୁ କ୍ଲାସ୍, ଯିଏ ବି ଯେଉଁ କ୍ଲାସ୍ରେ ପାଠ ପଢ଼ୁଥିବ, ସମସ୍ତେ ଏଠି ଆବେଦନ କରିପାରିବେ। ତ କମ୍ପ୍ଲିଟ୍ ଆମେ ଭିଡ଼ିଓକୁ ତ ଦେଖିବା। ତ ଆପଣମାନେ ଭିଡ଼ିଓକୁ ସେୟାର ବି କରିଦେବେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବେ। ତ ଦେଖନ୍ତୁ, ଟିକେ ଆମେ ତଳକୁ ଯିବା। ଟିକେ ତଳକୁ ଗଲେ ଆମକୁ ପ୍ରଥମରେ ହିଁ ଦେଖାଯାଉଛି, କ'ଣ ଦେଖାଯାଉଛି ଦେଖିପାରୁଥିବେ ନା, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏଇଟା ହିଁ ହେଉଛି ଆମର ଲେବର କାର୍ଡ଼ ସ୍କଲାରସିପ୍, ଯେଉଁଟାକି ଏଇଠି ସାଇଡ଼୍ରେ ଲେଖା ହେଇଛି ଏଜୁକେସନ୍ ଆସିଷ୍ଟାଣ୍ଟ, ମାନେ ପାଠ ପଢ଼ିବା ପାଇଁ ପିଲାଙ୍କୁ ସାହାଯ୍ୟ ଦିଆଯାଉଛି, ଯାହାର କି ଲାଷ୍ଟ ଡେଟ୍ ଏଇଠି ଆପଣମାନଙ୍କୁ ଦେଖାଯାଉଥିବ 30 ସେପ୍ଟେମ୍ବର 2025। ତ ଏଇ ଯେଉଁ 30 ସେପ୍ଟେମ୍ବର 2025 ଭିତରେ ଆମର ଦୁଇ ପ୍ରକାରର ପିଲା, ଦୁଇ ପ୍ରକାର ଭିତରୁ ଯେଉଁମାନେ ଆମର ନୂଆ ପିଲା ରହିଛନ୍ତି, ଆଦୌ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିବେ। କେବେ ନା ଏ ଯେଉଁ 30 ସେପ୍ଟେମ୍ବର 2025 ଭିତରେ ଆପ୍ଲାଏ କରିବେ। ନୂଆ ପିଲା ପ୍ରଥମରେ ଆପ୍ଲାଏ କରିବେ। ଆଉ ଯେଉଁମାନେ ଆମର ପୁରୁଣା ବା ଓଲ୍ଡ ପିଲା ଅଛନ୍ତି, ସେମାନେ ସେମାନଙ୍କର ରିନ୍ୟୁ ହେଲା କି ନାହିଁ ତାକୁ ବି ଚେକ୍ କରିବେ। ଓକେ, ତେଣୁ ମୋଟ ଉପରେ ନୂଆ ହୁଅନ୍ତୁ, ନୂଆ ପିଲା ଯେଉଁମାନେ କି ନୂଆରେ ଆପ୍ଲାଏ କରିବେ, ପୁରୁଣା ପିଲା ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ସେମାନେ ଚେକ୍ କରିବେ। ସେ ସବୁକିଛି କାମ ଆପଣମାନେ 30 ସେପ୍ଟେମ୍ବର 2025 ସୁଦ୍ଧା କରିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ କହିଲି ଅଲ୍ କାଟାଗୋରୀ, ମାନେ ଆମର ଜେନେରାଲ ପିଲା ଆପ୍ଲାଏ କରିପାରିବେ, SC, ST, SEBC, OBC ସମସ୍ତେ ଆପ୍ଲାଏ କରିବେ, ସବୁ କ୍ଲାସ୍ ପିଲା ଆପ୍ଲାଏ କରିବେ ବୋଲି କହିଛି। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଦେବି କେମିତି କ'ଣ ଲେଖା ହେଇଛି ଏ କଥା। ବାକି ରହିଗଲା, ବର୍ତ୍ତମାନ ଆମେ ଦେଖିବା ଏର ବେନିଫିଟ୍ ବା ଏଥିରେ ଆପ୍ଲାଏ କଲେ ଆମେ ଲାଭ କ'ଣ ପାଇବା। ଲାଭଟା ହେଉଛି ଏଠି ଲେଖା ହେଇଛି ଦେଖନ୍ତୁ, ସ୍କଲାରସିପ୍ର ଆମାଉଣ୍ଟ, ମାନେ ଯେଉଁ ଟଙ୍କାଟା ଆମକୁ ମିଳିବ ସେଇଟା ହେଉଛି ଆମର ଲାଭ। ତ କେତେ ଟଙ୍କା ତାହେଲେ ନା per year as per course duration। Per year as per course duration ମାନେ ଆମେ ଯାହା ବି ପାଠ ପଢ଼ୁଥିବା ସେ ପାଠ ଅନୁସାରେ ଆମକୁ ପ୍ରତି ବର୍ଷ ମିଳିବ ଏ ଯେଉଁ ସ୍କଲାରସିପ୍। ଓକେ, ତ ମୁଁ କହିଲି ଯିଏ ଯାହା ପାଠ ପଢ଼ୁଛି ସମସ୍ତେ ଆପ୍ଲାଏ କରିପାରିବେ। ତେଣୁ ଯିଏ ଯାହା ପାଠ ପଢ଼ୁଥିବ ତାର ପାଠକୁ ଦେଖିକି ସେ ଅନୁସାରେ ତାକୁ ପ୍ରତିବର୍ଷ ଅଲଗା ଅଲଗା ପିଲାଙ୍କୁ ଅଲଗା ଅଲଗା ପ୍ରକାରର ସ୍କଲାରସିପ୍ ଦିଆଯାଏ। ତାପରେ ଟାର୍ଗେଟ୍। ଟାର୍ଗେଟ୍ ମାନେ କେତେ ପିଲାଙ୍କୁ ଆମର ଲେବର କାର୍ଡ଼ ସ୍କଲାରସିପ୍ଟା ଦିଆଯାଏ। ଟାର୍ଗେଟଟା ହେଉଛି ଏଜ୍ ପର୍ ଆପ୍ଲିକେସନ୍ସ ରିସିଭ୍ଡ, ମାନେ ଯେତେ ପିଲା ପକେଇବେ ସମସ୍ତଙ୍କୁ ମିଳିବ, କାହାକୁ ମଧ୍ୟ ମନା କରାଯିବନି। ନେକ୍ସଟ ଆମର ଆସିଗଲା beneficiary is eligible to apply and avail education assistance under NSKY, ମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା scholarship portal irrespective of applying or availing in any other department schemes। ତାମାନେ ଏଠି ଲେଖା ହେଇଛି ଯେକୌଣସି ପିଲା ଆମର ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ, ସେ ଯଦି ଆଗରୁ ଅନ୍ୟ କୌଣସି ମଧ୍ୟ, ଏଠି ଲେଖା ହେଇଛି ଦେଖିପାରୁଥିବେ ଏନି ଅଦର ବୋଲିକି ଲେଖା ହେଇଛି, ସେ ଯଦି ଅନ୍ୟ କୌଣସି ମଧ୍ୟ ସ୍କଲାରସିପ୍କୁ ଆପ୍ଲାଏ କରିଛି କିମ୍ବା ଏଭେଲିଂ ମାନେ ସେ ପାଉଛି, ତାହେଲେ ମଧ୍ୟ ସେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ଲେବର କାର୍ଡ଼ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ। ଖାଲି ଆପ୍ଲାଏ ନାହିଁ, ପାଇବ ମଧ୍ୟ। ଓକେ, ଏଇଟା ତ ଲେଖା ହେଇଛି। ତାପରେ ଆଉ ଟିକେ ତଳକୁ ଗଲେ ଆମର ଏଠି ଦୁଇଟା ଜିନିଷ ଆମକୁ ଦିଶୁଛି। ଇଏ ହେଲା ଆମର ଏକ, ଯେଉଁଠିକି ଆପ୍ଲାଏ ନାଓ ଲେଖା ହେଇଛି। ୟାରି ଉପରେ କ୍ଲିକ୍ କଲେ ଆମେ ଆପ୍ଲାଏ କରିପାରିବା, ଯାହା ଯାହା ମାଗିବ ତାକୁ ଦେଇକି ଆମେ ଆପ୍ଲାଏ କରିପାରିବା। ବାକି ରହିଗଲା, ମୁଁ କିଛି ସମୟ ପରେ ଏଠିକି ଆସିକି ଆପଣଙ୍କୁ ଦେଖେଇଦେବି। ତାପରେ ଆମର ରହିଲା ଭ୍ୟୁ ଡିଟେଲ୍। ଏ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କଲେ ଆମେ ଆଉ କିଛି ଜିନିଷ ଆ ବିଷୟରେ ଜାଣିପାରିବା। ଓକେ, କ'ଣ କ'ଣ ଆର କଣ୍ଡିସନ୍ ଅଛି ସେସବୁ ଜାଣିପାରିବା। ଚାଲନ୍ତୁ, ତାରି ଉପରେ କ୍ଲିକ୍ କରିକି ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଆସିଗଲା ଆମର ସେଟା ଲେବର କାର୍ଡ଼ ସ୍କଲାରସିପ୍ ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଥିରେ କି ପିଲାଙ୍କୁ ଏଜୁକେସନ୍ ପାଇଁ ବା ଶିଖିବା ପାଇଁ, ଶିକ୍ଷା ପାଇଁ ଆସିଷ୍ଟାଣ୍ଟ ଦିଆଯାଏ ବା ଟଙ୍କା ଦିଆଯାଏ। ତ ପ୍ରଥମରେ ଦେଖନ୍ତୁ, ମୁଁ କହିଥିଲି ଯିଏ ଯାହା ବି ପାଠ ପଢ଼ୁଛି ସମସ୍ତଙ୍କ ପାଇଁ ଏ ସ୍କଲାରସିପ୍ ରହିଛି ବୋଲି। ତେଣୁ ଏଠି ଆମର ଯେଉଁ କ୍ଲାସ୍ ବା କୋର୍ସ ବୋଲିକି ଦେଇଛି, ସେଇଠି ପ୍ରଥମରେ ଦେଖିପାରୁଥିବେ ଆମର 10th ପିଲାଙ୍କର ନାଁ ଲେଖା ହେଇଛି। ତାପରେ ଏଠି କ୍ୟାଟେଗୋରୀ ଭିତରେ ଦେଖିପାରୁଥିବେ ଜେନେରାଲ, SC, ST, OBC, SEBC, EBC ସମସ୍ତେ ଆପ୍ଲାଏ କରିପାରିବେ, କାହାକୁ ମଧ୍ୟ ମନା ନାହିଁ। ତ ଏଇଠି ପ୍ରଥମେ ଆପଣ କ୍ଲାସ୍ରେ ଦେଖିଲେ 10th class ପିଲାଙ୍କ କଥା ଲେଖା ହେଇଛି। ତା ତଳକୁ ଗଲେ ଆମେ ଦେଖିବା ଆମର +2 ପିଲା ବି ଆପ୍ଲାଏ କରିପାରିବେ, ସେଇ ଅଲ୍ କ୍ୟାଟେଗୋରୀ ପିଲା।
ନେକ୍ସଟ ତା ତଳକୁ ଗଲେ ଦେଖିବା ଆମର +3 ପିଲା, MA ପଢ଼ୁଥିବା ପିଲା, MCom, MSc ସମସ୍ତେ ଆପ୍ଲାଏ କରିପାରିବେ। ଆଉ ସବୁ category, general, SC, ST, OBC, SEBC, EBC ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଆମେ ଆଉ ଟିକେ ତଳକୁ ଗଲେ ଆମର ଯେତେ ସବୁ ମାନେ ଟେକ୍ନିକାଲ କୋର୍ସ ଗୁଡ଼ାକ ରହିଛି, ସେ ଟେକ୍ନିକାଲ କୋର୍ସରେ ପାଠ ପଢ଼ୁଥିବା ସବୁ କାଟେଗୋରୀର ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ। ଏଠି ଦେଖନ୍ତୁ ଲେଖା ହେଇଛି architecture, Ayurvedic, engineering, BTech, homeopathy, hotel management, MSc, MTech ସବୁ କିଛି ଏଠି ରହିଛି। ଓକେ, ଯଦି ମୁଁ ଲାଇନ୍ରେ ପଢ଼ିବି, ଏଠି ଦେଖନ୍ତୁ ଆମର BEd ମଧ୍ୟ ରହିଛି। BEd, nursing, teacher training ମଧ୍ୟ ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆମର ରହିଛି, ଦେଖିପାରୁଥିବେ, ସିକ୍ସଥ କ୍ଲାସ୍ ପିଲା ବି ଆପ୍ଲାଏ କରିପାରିବେ, ସେଭେନ୍ଥ କ୍ଲାସ୍ ପିଲା ବି ଆମର ଆପ୍ଲାଏ କରିପାରିବେ, ସମସ୍ତେ ଆପ୍ଲାଏ କରିପାରିବେ। ଆମର ଏଇଥ୍ କ୍ଲାସ୍ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ସମସ୍ତେ ଆମର ଆପ୍ଲାଏ। ଏଇଠି ଦେଖନ୍ତୁ, ପ୍ରଥମରେ ଆମେ 10th ଦେଖିଥିଲେ, ଏବେ ନାଇନ୍ଥ କ୍ଲାସ୍ ପିଲାଙ୍କ କଥା ଆସିଛି। ଅଲ୍ ଯିଏ ଯେଉଁ କ୍ଲାସ୍ରେ ପାଠ ପଢ଼ୁଛି, ପୁରା ସିକ୍ସଥ କ୍ଲାସ୍ଠୁ ଆରମ୍ଭ କରିକି ଆମର ଯେତେ ପ୍ରକାରର ପାଠ ଅଛି, ସବୁ ପ୍ରକାରର ପାଠ ପଢ଼ୁଥିବା ପିଲା ଏ ସ୍କଲାରସିପ୍କୁ ଆମର ଆପ୍ଲାଏ କରିପାରିବେ। ଏତିକି ତ ଆମେ ଜାଣିଗଲେ କିଏ କିଏ ଆପ୍ଲାଏ କରିବେ, କେଉଁ କେଉଁ କାଟେଗୋରୀ। ସବୁ କାଟେଗୋରୀ, ଜେନେରାଲ ପିଲା କରିପାରିବେ, SC, ST, OBC, SEBC, EBC ସମସ୍ତେ କରିପାରିବେ। ଏତିକି ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା ଡକୁମେଣ୍ଟ ଆମକୁ କ'ଣ ସବୁ ଦରକାର ପଡ଼ିବ। ତ ଡକୁମେଣ୍ଟ ଭିତରେ ପ୍ରଥମଟା ସବୁଠିକି ଯାହା ଦରକାର ପଡ଼େ, ଆମର ଆଧାର କାର୍ଡ଼ଟା ନିହାତି ଭାବରେ ଦରକାର ପଡ଼ିବ। ତାପରେ ଯେହେତୁ ଆମେ ଟଙ୍କା ପାଇବା, ତେଣୁ ଆମର ପାସବୁକ୍ର ଯେଉଁ ପ୍ରଥମ ପେଜ୍ ରହିଛି, ସେ ପ୍ରଥମ ପେଜ୍ର ଜେରକ୍ସ କରିକି ଆମକୁ ଦେବାକୁ ପଡ଼ିବ। ନେକ୍ସଟ ଆମର ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ ଆଉ mark sheet of last exam passed। ଯେଉଁ ପିଲା ଯେଉଁ କ୍ଲାସ୍ରେ ରହିକି ଏବେ ଆପ୍ଲାଏ କରିବ, ସିଏ ତାର ପୂର୍ବ କ୍ଲାସ୍ର ମାର୍କସିଟ୍ଟାକୁ ଦେଖେଇବ। ଓକେ, ତେବେ ଯେଉଁମାନେ ବୋର୍ଡ଼ ପରୀକ୍ଷାରେ, କିଛି ବୋର୍ଡ଼ ପରୀକ୍ଷାରେ ପାସ୍ କରିଛନ୍ତି, ତାଙ୍କ ପାଖରେ ତ ମାର୍କସିଟ୍ ରହିଥିବ। ବାକି ଯେଉଁମାନେ ସାଧାରଣ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଯେମିତି ଆମର ମାନେ ଧରି ନିଆଯାଉ ଗୋଟେ ପିଲା +2ର ସେ ସେକେଣ୍ଡ ଇୟର୍ରେ ପଢ଼ୁଥିବ, ତ ନିହାତି ପ୍ରତିବର୍ଷ ପିଲା ମୋତେ କମ୍ପ୍ଲେନ୍ କରନ୍ତି ଯେ ଆମର ଫାର୍ଷ୍ଟ ଇୟର୍ର ତ ମାର୍କ ଆମକୁ ଦେଉନାହାନ୍ତି, ଆମେ କେଉଁଠୁ ଆଣିବୁ? ତ ଆପଣ ଟିକେ କଲେଜରେ ମାଗିଦେବେ, ଯେହେତୁ ମୁଁ ଏ ସ୍କଲାରସିପ୍ଟା ଆପ୍ଲାଏ କରିବି, ମୋତେ ଟିକେ ମାର୍କସିଟ୍ ଦିଅନ୍ତୁ କହିଲେ ସେମାନେ ଆପଣଙ୍କୁ ଦେଇଦେବେ। ଓକେ, ଏତିକି ହେଇଗଲା। ଏତିକି ହେଇସାରିଲା ପରେ ନେକ୍ସଟ ଦେଖନ୍ତୁ, ଆଉ ଟିକେ ପୁରା ଲାଷ୍ଟକୁ ଏମିତି ବାଁ ପଟକୁ, ଏପଟେ ବାଁ ପଟକୁ ଏଇଭଳିଆ ସ୍କ୍ରୋଲ୍ କରିକି ଆପଣ ଯଦି ଯିବେ, ଆମକୁ ଏଠି ଗୋଟେ PDF ଚିହ୍ନ ଦେଖାଯାଉଛି। PDF ଉପରେ ଆପଣ କ୍ଲିକ୍ କରିବେ, ଆଉ ଟିକେ ୟା ବିଷୟରେ ଜାଣିଦେବେ। ତାପରେ ସବୁ ଜାଣିସାରିଲା ପରେ ଆପଣ ଆପ୍ଲାଏ କରିବେ। ତ ସେ PDF ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିଦେବା। PDF ଉପରେ କ୍ଲିକ୍ କଲେ ଆମ ପାଖକୁ ଆଉ କିଛି ନୂଆ ଜିନିଷ ଆମକୁ ଦେଖେଇବ। ଏଠି ଦେଖନ୍ତୁ ଆସିଗଲାଣି ନୂଆ କିଛି। ସବୁ କିଛି ଜାଣିଲା ପରେ ହିଁ ଆପ୍ଲାଏ କରିବାଟା ଭଲ। ଆଉ କିଛି ଗାଇଡ଼ଲାଇନ୍ ଏଠି ରହିଛି। ଗାଇଡ଼ଲାଇନ୍ ମାନେ କ'ଣ ନା କିଛି ଆଉ ନିୟମ, ଏଠି ନିୟମ କିଛି ରହିଛି। କ'ଣ କ'ଣ ନିୟମ ଅଛି, କେତେ ଟଙ୍କା କାହାକୁ ମିଳିବ, କ'ଣ ସେଗୁଡ଼ାକ ସବୁ ଆମର ଏଠି ରହିଛି। ଏଠି ସବୁଗୁଡ଼ାକ ଲେଖା ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, for sixth and seventh standard ପିଲାଙ୍କ ପାଇଁ କେମିତି କ'ଣ। Seventh standard, the scheme is applicable only in respect of girl child, ମାନେ ସିକ୍ସ ସେଭେନ୍ଥ ପିଲା କେବଳ ଝିଅମାନଙ୍କୁ ଦିଆହେବ, ପୁଅମାନଙ୍କୁ ନାହିଁ। ଓକେ, ତାପରେ ଏଠି ଦେଖନ୍ତୁ କାହାକୁ କେତେ ଟଙ୍କା ମିଳିବ, ଏଠି ଲେଖା ହେଇକି ରହିଛି। ଆଉ ଟିକେ ଆମେ ବଡ଼ କରିବା। ଏଠି ଆମର ଆସିଗଲା, ଯେଉଁମାନେ ସିକ୍ସଥ ଆଉ ସେଭେନ୍ଥରେ ପଢ଼ୁଛନ୍ତି କେବଳ ଝିଅଙ୍କୁ ଦିଆହେବ, ପୁଅ ପିଲାଙ୍କୁ ଦିଆଯିବନି। 2000 ଟଙ୍କା ଦିଆହେବ ବର୍ଷକୁ। ତାପରେ ଆମର ଯେଉଁମାନେ ଏଇଥ୍ କ୍ଲାସ୍ରେ ପଢ଼ୁଛନ୍ତି, ଏଇଥ୍ କ୍ଲାସ୍ର ଝିଅ ପୁଅ ସମସ୍ତଙ୍କୁ ଦିଆହେବ, କିନ୍ତୁ ସିକ୍ସ ସେଭେନ୍ଥର ଖାଲି ଝିଅମାନଙ୍କୁ ଦିଆଯିବ। ଏଇଥ୍ କ୍ଲାସ୍ର ସମସ୍ତଙ୍କୁ ଦିଆହେବ, ଯେଉଁଟାକି ବର୍ଷକୁ 2000 ଟଙ୍କା। ନେକ୍ସଟ ଆମର ନାଇନ୍ଥ କ୍ଲାସ୍ର ସମସ୍ତଙ୍କୁ, ପୁଅ ଝିଅ ସମସ୍ତଙ୍କୁ ଦିଆଯିବ, ସବୁ କାଷ୍ଟର ପିଲାଙ୍କୁ ବି ଦିଆଯିବ, ବର୍ଷକୁ 3000 ଟଙ୍କା। ତାପରେ ଯେଉଁ ପିଲା 10th କ୍ଲାସ୍ରେ ଫାଷ୍ଟ ଡିଭିଜନରେ ପାସ୍ କରିଛି, ତାକୁ ବର୍ଷକୁ 4000 ଟଙ୍କା ଦିଆଯିବ। ବର୍ଷକୁ ମାନେ ସେ +2 2 ବର୍ଷ ପାଇବ। ଓକେ, ଫାଷ୍ଟ ଇୟର୍ରେ ପାଇବ 4000, ସେକେଣ୍ଡ ଇୟର୍ରେ ପାଇବ 4000। ତାପରେ ଆମର ଆଉ ରହିଲା କିଏ, cash award to the children securing 90% or above in class 10th। ଯେଉଁ ପିଲାମାନେ 10th କ୍ଲାସ୍ରେ 90%ରୁ ଅଧିକ ରଖିଛନ୍ତି, ସେମାନଙ୍କୁ କ'ଣ କରାଯିବ ନା 10,000 ଟଙ୍କା ମାନେ ଦିଆଯିବ, ଯେଉଁଟାକି ଗୋଟେ ଥର ଦିଆଯିବ। ଯେଉଁ ପିଲା ଆମର ଖାଲି 10th pass କରିଛି, ତାକୁ 4000 ଟଙ୍କା ଦିଆହେବ, ପୁଅ ଝିଅ ସମସ୍ତଙ୍କୁ। ବାକି 10th କ୍ଲାସ୍ରେ ଯେଉଁ ପିଲାମାନେ ଆମର 90%ରୁ ଅଧିକ ରଖିକି ପାସ୍ କରିଛନ୍ତି ବା 90% ରଖିଛନ୍ତି, ତାଙ୍କୁ 4000 ଜାଗାରେ 10,000 ଟଙ୍କା ଦିଆହେବ। ଓକେ, ତାପରେ ଆମର ଏଇଠି ଆଉ ଗୋଟେ ଜିନିଷ ରହିଛି ମଧ୍ୟ, ଦେଖିପାରୁଥିବେ, 20% ଆମର ଏକ୍ସଟ୍ରା ମିଳିବ କାହାକୁ ନା ବେନିଫିଟ୍ ଟୁ ଗାର୍ଲ ଚାଇଲ୍ଡ। ଯେଉଁମାନେ ଝିଅ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମର ଗାର୍ଲ ଚାଇଲ୍ଡ beneficiary over and above normal assistance। ମାନେ ସାଧାରଣ ଭାବରେ ଯେତିକି ଟଙ୍କା ସମସ୍ତଙ୍କୁ ଦିଆଯାଉଛି, ଝିଅ ପିଲାମାନଙ୍କୁ ତାଠୁ 20% ଅଧିକା ଦିଆହେବ। ମନେ କରାଯାଉ ଆମର ମାଟ୍ରିକରେ ଗୋଟେ ପିଲା 90%ରୁ ଉପରେ ମାର୍କ ରଖିଲା, 90%ରୁ ସେ ଉପରେ ରଖିଛି, ତ ତାକୁ କେତେ ଟଙ୍କା ମିଳିବ? 10,000 ଟଙ୍କା ମିଳିବ। ଅଲଗା ପିଲାମାନଙ୍କୁ 4000 ମିଳିବ, କିନ୍ତୁ 90 ଉପରେ ଯିଏ ରଖିଲା ତାକୁ 10,000 ମିଳିବ। ତାହେଲେ ସେ 10,000ର ଆଉ ଯଦି 20% ଦେଖାଯାଏ, ତାହେଲେ ଆଉ 2000 ଟଙ୍କା ଅଧିକ ହେଇକିରି ସେ ପିଲାଟାକୁ ମିଳିବ। ମାନେ 12,000 ଟଙ୍କା ମିଳିବ ଝିଅମାନଙ୍କୁ, ପୁଅ ହେଇଥିଲେ ତାକୁ 10,000 ଟଙ୍କା ମିଳିବ। ଓକେ, ତାପରେ ଆମେ ଦେଖିବା ଆଉ କ'ଣ ରହିଗଲା ଆମର। ଯେଉଁ ପିଲାମାନେ ଆମର 11th ଆଉ 12thରେ ପଢ଼ୁଛନ୍ତି, ମାନେ +2ରେ ପଢ଼ୁଛନ୍ତି, ତାଙ୍କୁ ବର୍ଷକୁ 5000 ଟଙ୍କା ଲେଖାଏଁ ମିଳିବ। ଫାର୍ଷ୍ଟ ଇୟର୍ରେ ଥରେ 5000, ସେକେଣ୍ଡ ଇୟର୍ରେ ଆଉ ଥରେ 5000। ବାକି ଯେଉଁମାନେ ଆମର BA, BSc, BCom, PG ଏସବୁ କରୁଛନ୍ତି, ସେମାନଙ୍କୁ ବର୍ଷକୁ 7000 ଟଙ୍କା ମିଳିବ। ମାନେ ତାଙ୍କର 3 ବର୍ଷ, ଯେତେ ବର୍ଷ ସେମାନେ ପାଠ ପଢ଼ିବେ, ସେତେଟା 7000 ଟଙ୍କା ସେମାନେ ପାଇବେ। ତାପରେ ଆମର ଆସିଗଲା ଯେଉଁ ପିଲାମାନେ ବିଟେକ୍ ପଢ଼ୁଥିବେ, MCA, MBA, B Arch, M Arch, ଏସବୁ ଯେଉଁମାନେ MTech, MSc, B Pharma, M Pharma, ତାପରେ hotel management, catering service, medical, ତାପରେ ଆମର ଏଲୋପାଥିକ୍, ଆୟୁର୍ବେଦିକ, ହୋମିଓପାଥିକ୍ ଏସବୁ ପଢ଼ୁଥିବେ। କିନ୍ତୁ ମନେ ରଖନ୍ତୁ, ପିଲାମାନେ କେବଳ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ଯଦି ପଢ଼ୁଥିବେ ତାହେଲେ ଏ ସ୍କଲାରସିପ୍ ପାଇବେ। ପ୍ରାଇଭେଟ୍ କଲେଜ ପିଲାମାନଙ୍କୁ ଦିଆଯିବନି। ସେମାନେ 40,000 ଟଙ୍କା ପାଇବେ ବର୍ଷକୁ। ଓକେ, ପ୍ରତିବର୍ଷ 40,000 ଟଙ୍କା ପାଇବେ। ସେମାନେ ଯେତେ ବର୍ଷ ପଢ଼ିବେ ସେତେଟା 40,000 ଟଙ୍କା ପାଇବେ। ତାପରେ ଆମର ଆସିଗଲା ଯେଉଁମାନେ BEd, CT, nursing training ନେଉଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ, ସେମାନଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ଦିଆଯିବ। ଲେଖା ହେଇଛି ଦେଖିପାରୁଥିବେ, ପର୍ ଆନମ୍, ମାନେ ବର୍ଷକୁ ସେ ଯେତେ ବର୍ଷ ପାଠ ପଢ଼ିବେ ସେତେଟା 10,000 ପାଇବେ। ଠିକ୍ ସେମିତି ଆମର ଏଇ ଯେଉଁ କୋର୍ସ ଗୁଡ଼ାକ ଯେଉଁ ପିଲାମାନେ କରୁଛନ୍ତି, ଯେମିତିକି ଆମର ଏତିକି ମୁଁ ଆଗରୁ ପଢ଼ି ଦେଇଛି, ବାର ବାର ପଢ଼ିବାନି, ସମୟ ନଷ୍ଟ ହେବ। ଏତିକି କୋର୍ସ ଆମର ଯେଉଁ ପିଲାମାନେ କରୁଥିବେ, ସେମାନଙ୍କୁ ପର୍ ଆନମ୍ ମାନେ ବର୍ଷକୁ 40,000 ଟଙ୍କା ଲେଖାଏଁ ମିଳିବ। ଯେତେ ବର୍ଷ ପାଠ ପଢ଼ିବେ ସେତେଟା 40,000 ଟଙ୍କା ମିଳିବ, କାହିଁକିନା ସେମାନଙ୍କର ସେତିକି ଖର୍ଚ୍ଚ ହେଉଛି। ଏତିକି ହେଇଗଲା। ତାପରେ ଆମର ଆଉ ରହିଲା କ'ଣ? ଆଉ କିଛି ନାହିଁ। ଆପଣମାନେ ଆପ୍ଲାଏ କରିବା ପାଇଁ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପ୍ଲାଏ କରିବେ, ନହେଲେ କମ୍ପ୍ୟୁଟର ଦୋକାନରେ ଯାଇକି ଆପ୍ଲାଏ କରିଦେବେ। ଏତିକି ରହିଲା, ଆଉ ବାକି ଆଉ ଏଠି କିଛି ନାହିଁ। ଆମର ଯାହା ଯାହା ଦରକାର ଆପଣଙ୍କୁ, ସେଇ ତ ମାର୍କସିଟ୍ଟା ଦରକାର, ଆଧାର କାର୍ଡ଼ ଦରକାର, ଆଗରୁ ହିଁ ଆମେମାନେ ଡିସ୍କସନ୍ କରିଦେଇଛନ୍ତି। ତାପରେ BOC ID card ଆପଣମାନଙ୍କୁ ଦରକାର। ଓକେ, ଏତିକି ହେଇଗଲା ପରେ ଆଉ କିଛି ଆମର ଏଠି ନାହିଁ। ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ମାନେ ଆମେ ଟିକେ ଦାୟିତ୍ୱ ନେବା। ଆମର ଆପ୍ଲାଏ କରିଦେଇକି ଚୁପ୍ ହେଇଗଲେ ହେବନି। ଆମେ ଆମର ମାନେ ହେବ ନା ହେଇଛି ନା ନାହିଁ, ଆପ୍ଲାଏ ହେଲା କି ନାହିଁ ବୋଲି ଆମେ ଦେଖିବା। ତାପରେ ଏଠି ଆମର କିଛି ଡେଟ୍ ଲେଖା ହେଇଛି। ଏ ଡେଟ୍ ଗୁଡ଼ାକ ଆଗର ଡେଟ୍ ଅପଡ଼େଟ୍ ହେଇକି ରହିଛି, ସେ ସେମିତି ରହିଯାଇଛି, ଏଇଟା ଆମର କିଛି ଦରକାର ନାହିଁ। ତେବେ ଏଇ ବର୍ଷ ପାଇଁ ବୋଲିକି ଯେମିତିକି ଆମେ ପ୍ରଥମରେ ହିଁ ଦେଖିଲେ ଆମର 23 24, ସରି, 24-25 ପାଇଁ ବୋଲିକି ଆମେ ଟିକେ ଆଡ଼ଭର୍ଟାଇଜ୍ ପଳେଇ ଆସିଲା। କିଛି ସମୟ ଅପେକ୍ଷା କରିବା। ଆଡ଼ଭର୍ଟାଇଜ୍କୁ ହଟେଇକି ମୁଁ ଆପଣମାନଙ୍କୁ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଦେଖେଇବି ଆପଣ କେମିତି କ'ଣ ଆପ୍ଲାଏ କରିପାରିବେ। ଓକେ, ତ ଏଇଠି ଟିକେ ସମୟ ଅପେକ୍ଷା କଲେ ଏଇଠି ପଳେଇଲା ଆମର, ପଳେଇବ ଏବେ। ଟିକେ ଅପେକ୍ଷା କରିକି ଆମେ ତାକୁ ଦେଖିବା। ଏଠି ଦେଖନ୍ତୁ, ଆସିଯିବ ଏବେ, ସାଙ୍ଗେ ସାଙ୍ଗେ ଆସିବ। ଏଇଠି ଆସିଲାଣି, ଡାଉନଲୋଡ଼ ଏଗେନ୍ ଲେଖା ହେଉଛି, ତାକୁ ଟିକେ କ୍ୟାନସଲ୍ ମାରିଦେବା। ଏଇଠି ଦେଖନ୍ତୁ, ଏଇଟା ଆମର ସେ ଜାଗା ପୁଣି ଥରେ ପଳେଇ ଆସିଲା। ଏଇଟା ଆମେ ସବୁକିଛି ବୁଝିଗଲେ। ତ ଏ PDF ଉପରେ କ୍ଲିକ୍ କରିକି ଆମେ ଦେଖିଦେଲେ କେଉଁଠି କେତେ ଟଙ୍କା ଆମର ମିଳିବ। ତାପରେ ବର୍ତ୍ତମାନ ଆମେ ଯେଉଁ ଆପ୍ଲାଏ ନାଉ ଦେଖିଥିଲେ, ତାରି ଉପରେ ଟିକେ କ୍ଲିକ୍ କରିବା। ତ ଆଉ ଥରେ ମୁଁ ବେକ୍ କରିଦେଲି। ବେକ୍ କରିକି ଏ ଦେଖନ୍ତୁ, ଆରି ଉପରେ ଆପଣ କ୍ଲିକ୍ କରିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ। ସେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲେ ଆପଣଙ୍କର ଆସିଯିବ, ପୋର୍ଟାଲ ଆସିଗଲା। ତାପରେ ଟିକେ ତଳକୁ ଯିବା। ଟିକେ ତଳକୁ ଯାଇକି ଆମର ଯେଉଁଟା ଆସିଗଲା ନିର୍ମାଣ ଶ୍ରମିକ, ନିର୍ମାଣ ଶ୍ରମିକର ଯେଉଁ ରହିଲା ଆମର ଆପ୍ଲାଏ ନାଉ ବଟନ୍, ୟାର ଉପରେ ଏବେ କ୍ଲିକ୍ କରିବା। କେମିତି କ'ଣ ଆପଣ ଆପ୍ଲାଏ କରିବେ, ମୁଁ ସେଇଟା ଟିକେ ଦେଖେଇବି। ଏ ଦେଖନ୍ତୁ, ଆପ୍ଲାଏ ନାଉ ହେଇଗଲା, ମୁଁ କ୍ଲିକ୍ କଲି ତା ଉପରେ। ତାପରେ ଆମର କ'ଣ ଲେଖା ହେଉଛି ନା ଲଗ୍ଇନ୍ ବୋଲି ଲେଖା ହେଉଛି। ତାପରେ ଏଠି ଅଲରେଡ଼ି ରେଜିଷ୍ଟର୍ଡ ବୋଲି ଲେଖା ହେଉଛି। ତାମାନେ ଯେଉଁ ପିଲାମାନେ ଆମର ପୁରୁଣା ପିଲା ଅଛନ୍ତି, ସେ ପିଲାମାନେ ଆଉ ଥରେ ରିନ୍ୟୁ କରିବେ। ସେମାନେ ଆଗରୁ ଯେହେତୁ ଆଗରୁ ଆପ୍ଲାଏ କରିଛନ୍ତି, ତେଣୁ ସେମାନେ ରେଜିଷ୍ଟର କରିଥିବେ। ସେମାନେ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଯାହା ତାଙ୍କର ଆଉ ଅପଡ଼େଟ୍ କରିବାର ଅଛି କରିପାରିବେ। କିନ୍ତୁ ଯେଉଁ ପିଲାମାନେ ଆମର ନୂଆ ପିଲା, ପ୍ରଥମ କରିକି ଏବେ ଆମର ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ତାଙ୍କର ଏଇଠି କ'ଣ ID, password, ଆଧାର ନମ୍ବର ଏସବୁ ଦେଇକି ରେଜିଷ୍ଟର କରିବାକୁ ପଡ଼ିବ। ୟୁନିକ୍ ନମ୍ବର, ଆଧାର ନମ୍ବର, ତାପରେ ଏଇଠି ପାସୱାର୍ଡ଼ ଦେବେ, ଦେଇକି ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ଯାଇକରି ଆପଣମାନଙ୍କୁ ଏଠି ଦେଖନ୍ତୁ, ଏଠି ଯେଉଁ ଆସିଗଲା କ'ଣ ଲେଖା ହେଇଛି ଏଠି? 6 ମାଇନସ୍ 2, ତାମାନେ ଏଠି 4 ବୋଲିକି ଆପଣଙ୍କୁ ଲେଖିଦେବାକୁ ପଡ଼ିବ। ଆପଣଙ୍କର ଆଉ କ'ଣ ଆସିପାରେ, ଯେତେ ଥର ଖୋଲିବେ ସେତେ ଥର ଅଲଗା ଅଲଗା ଆସିବ। ତାପରେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ, କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ବାକି ରହିଲା ଯେଉଁ ପିଲାମାନେ ଆଗରୁ ଆମର ଆପ୍ଲାଏ କରିଛନ୍ତି, ଏମିତି ଏ ମେଥଡ଼ରେ ଯାଇକି ଯେଉଁ ପାସୱାର୍ଡ଼ ସେମାନେ କ୍ରିଏଟ୍ କରିଥିବେ, ଯଦି ଭୁଲି ଯାଇଥିବେ, ଫରଗଟ୍ ପାସୱାର୍ଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିକି ଆଉ ଥରେ ID ଦେବେ, ଦେଲେ ଗୋଟେ ପାସୱାର୍ଡ଼ ଆପଣଙ୍କର ତିଆରି ହେଇଯିବ। ବାକି ରହିଲା ଯେଉଁମାନେ ରେଜିଷ୍ଟର କରିନାହାନ୍ତି ଆଗରୁ, ସେମାନେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲେ ସେମାନେ ରେଜିଷ୍ଟ୍ରି କରିପାରିବେ। ଏଭଳି ମେଥଡ଼ରେ ଆପଣ ଏ ସ୍କଲାରସିପ୍କୁ ଯେଉଁ ଡେଟ୍ ଆମର ଦେଇଛି, ସେ ଡେଟ୍ ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ୟାପରେ ଆମର ନେକ୍ସଟ ଇୟର୍ ପାଇଁ ପଳେଇ ଆସିବ। ଆପଣ ଏ ବର୍ଷ ପାଇଁ ଆପ୍ଲାଏ କରିନଥିବେ, ନେକ୍ସଟ ଇୟର୍ କେମିତି ଆପ୍ଲାଏ କରିବେ? ତେଣୁ 30 ସେପ୍ଟେମ୍ବର ଭିତରେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ନୂଆ ପିଲା ଆଉ ପୁରୁଣା ପିଲା ତାଙ୍କର ହେଇଯାଇଛି ନା ନାଇଁ ରିନ୍ୟୁ, ଟିକେ ଚେକ୍ କରିଦିଅନ୍ତୁ। ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.